ଆଜି କୋଉ ବିଷୟରେ ପଢିବା? ବିଭିନ୍ନ ପ୍ରକାର କଣ୍ଢେଇ ମାନେ ପାପା ଶୋ। ଅର୍ଥ କଣ ଦେଖିଲେ ନା? ଶୋ ଅର୍ଥ କଣ? କଣ୍ଢେଇ ମାନଙ୍କର ଶୋ ମାନେ ଖେଳନା ହେଲା। ହଁ, ବିଭିନ୍ନ ପ୍ରକାର ଖେଳନା ଦେଖ, ବିଭିନ୍ନ ପ୍ରକାର ଖେଳନା ଏଠି ରଖା ହେଇଛି ନା? ବିଭିନ୍ନ ପ୍ରକାର ଖେଳନା କଣ କରିବା? ଶୋ ଅର୍ଥ କଣ? ଦେଖିବା। ବିଭିନ୍ନ ପ୍ରକାର ଗୋଟେ ଗୋଟେ ଶୋ। ଶୋ ଅର୍ଥ କଣ? ବିଭିନ୍ନ ପ୍ରକାର ଖେଳ କଲଚର ସବୁ ଦେଖିବା ନା। ଦେଖ ଏଠି, ଦେଖ, ବିଭିନ୍ନ ପ୍ରକାର କଣ୍ଢେଇ ସବୁ କଣରେ ତିଆରି ହେଇଛି? କୋଉଟା କପାରେ, କୋଉଟା କତାରେ, ମାନେ ନଡ଼ିଆ କତାରେ ସବୁ ତିଆରି
ବାବା ସିନା କରିଛି, ତୁ ଆଇ ବସେ ହେଲା, ତୁ କାମ ସାରି ପାରୁଛୁ।
ତିଆରି କରିଛନ୍ତି। ହେଲା, ଦେଖ ଦେଖ, ବିଭିନ୍ନ ପ୍ରକାର ଗଛ ଦେଖୁଛ, ବିଭିନ୍ନ ପ୍ରକାର କଣ୍ଢେଇ। ଦେଖ, ଏଟା କଣ?
ଭାଲୁ, ପାଣ୍ଡା, ପାଣ୍ଡା, କଳା,
ପାଣ୍ଡା, ଧଳା ପାଣ୍ଡା। ଏଇଟା କୋଉଠି ରହୁଛି? ବରଫ ଅଞ୍ଚଳରେ।
ବଡ଼।
କୋଉଠି? ବରଫ, ଯୋଉଠି ବେଶୀ ବରଫ ଅଞ୍ଚଳ ସେଇଟା, ସେଇଠି ରହୁଛି। ଏଇଟା କଣ ତିଆରି ହେଇଛି?
କପଡ଼ାରେ।
କପଡ଼ା। ଏଇଟା ଉପରଟା ହଉଛି କପଡ଼ା, ଭିତରେ କଣ ଅଛି?
ତୁଳା,
କଟନ ନା କପା, କପା ହେଲା।
କଟନ, କୋପା, କଟନ ପରେ କୋପା। ଘର, ଘର।
ଏଇଟା କଣ? ଘର। ଏଇଟା କଣ ତିଆରି ହେଇଛି? ଘର କଣ ତିଆରି ହଉଛି? ସବୁ ମାଟିରେ, ମାଟି ଘର ଅଛି, ସିମେଣ୍ଟ ଏଇଗୁଡ଼ାକ ସବୁ ତିଆରି ହଉଛି, ଇଟା ଗୁଡ଼ାକରେ।
ମାଟିରେ,
କିନ୍ତୁ ଏଇଟା କଣ ତିଆରି ହେଇଛି?
ମାଟିରେ।
କତା, ନଡ଼ିଆ କତାରେ ହେଲା।
କଟା ଓ
ଏଇଟା ଗୋଟେ କଣ ଶୋ, ମାନେ ଦେଖିବା ପାଇଁ ସବୁ ନଡ଼ିଆ କତାରେ ତିଆରି ହେଇଛି। ଏଇଟା କଣ? ଗୋଟେ ଫୁଲ ଜାଲି, ମାନେ ତାକୁ ସଜେଇକି ରଖିବା ପାଇଁ।
ଫୁଲଲାଲି।
ଏଇଟା କଣ ତିଆରି ହେଇଛି? ନଡ଼ିଆର ସଢ଼େଇ ଆଉ ତା କତାରେ ତିଆରି ହେଇଛି। ହେଲା, ଦେଖ ଡିଜାଇନ, କପଡ଼ା, ବିଭିନ୍ନ ପ୍ରକାର କପଡ଼ାର କେତେଟା ଗୋଡ଼ ଅଛି?
କପଡ଼ା।
ହେଲା,
କେତେଟା ପାଇଁ ଦିଟା।
ଏଇଟା
ହାତୀ,
ହାତୀ।
ହାତୀ, ହାତୀ।
ଏଇଟା ହାତୀ। ହାତୀଟା ହେଲେ କଣ ତିଆରି ହେଇଛି?
କପଡ଼ାରେ, କପଡ଼ା।
ଏଇଟା କଣ?
ଘୋଡ଼ା।
ଓଟ। ସେ କୋଉଠି ରହୁଛି?
ଆମେ ସ୍କୁଲ ଗଲା
ମରୁଭୂମିରେ।